ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋ ଧକ୍କାରେ ଜଣେ କିନ୍ନର ମୃତ, ଆଉ ଜଣେ ଗୁରୁତର। ଏପରି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ନିକଟସ୍ଥ 18 ନମ୍ବର ଜାତୀୟ ରାଜପଥ ମୋଞ୍ଚାବନ୍ଧା ନିକଟରେ। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ମୋଞ୍ଚାବନ୍ଧାଠାରେ ରାସ୍ତା କଡ଼ରେ କିଛି କିନ୍ନର ଛିଡ଼ା ହୋଇଥିଲେ। ଠିକ୍ ସେହି ସମୟରେ ଏକ ଦ୍ରୁତଗାମୀ ବୋଲେରୋ ସେମାନଙ୍କ ଆଡ଼କୁ ମାଡ଼ି ଆସିଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣ କିନ୍ନର ଗୁରୁତର ଆହତ ହୋଇଥିଲେ। ପରେ ଉଭୟଙ୍କୁ ସଙ୍ଗେ ସଙ୍ଗେ ଘଟଣାସ୍ଥଳରୁ ଉଦ୍ଧାର କରି ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଡାକ୍ତର କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରିଥିଲେ। କଟକ ଯିବା ରାସ୍ତାରେ ବାଲେଶ୍ୱରଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ମୃତ କିନ୍ନର ଜଣକ ପଡ଼ୋଶୀ ରାଜ୍ୟ ବହରାଗାଡ଼ା ଅଞ୍ଚଳର ରାମଚନ୍ଦ୍ର ଗିରି ବୋଲି ଜଣାପଡ଼ିଛି।
ରାତିରେ ମଞ୍ଚାବନ୍ଧା ବାଇପାସରେ କିନ୍ନରମାନେ ଆମେ ଛିଡ଼ା ହେଉଥିଲେ, ସବୁଦିନ ଛିଡ଼ା ହେଉଛେ। ଆଉ ଆଜି ଦୁର୍ଭାଗ୍ୟ ଏମିତି ଆସିଛି, ସାଙ୍ଗେ ସାଙ୍ଗେ ମୋ ପିଲା 2 ଜଣ ଆଉ ଗୋଟେ ବୋଲେରୋ ଆସିଲା, ଆସିକି ସଡନ୍ ଚାପି ଦେଇକି ଚାଲିଗଲା। ମାନେ ଚାପି ଦେଇକି ସେ ପଲଟି ଗଲା। ସେ ଡ୍ରାଇଭର 2 ଜଣ ଫେରାଲ ହେଇଯାଇଛନ୍ତି। ଆଉ ମୁଁ ଚାହୁଁଛି, ଏତିକି ଅନୁରୋଧ କରୁଛି, ଭଗବାନଙ୍କୁ ଡାକୁଛି, ସମସ୍ତଙ୍କୁ ଡାକୁଛି, ମୋ ପିଲା 2 ଜଣ ଭଲରେ ହେଇଯାଆନ୍ତୁ, ବଞ୍ଚିକି ରୁହନ୍ତୁ। ମୁଁ ସେଇଟା ପ୍ରାର୍ଥନା କରୁଛି ଭଗବାନଙ୍କୁ, ଏତିକି।
ଏନେଇ ବାରିପଦା ସଦର ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ବୋଲେରୋଟିକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।